ଡାଲମା ପାଇଁ ଗୋଟେ ବାଇଗଣ ନେଉଛି, କାଙ୍କଡ଼ ଦୁଇଟା ନେଇଯାଉଛି, ବିନ୍ସ ଦୁଇଟା, ଟମାଟୋ ଦୁଇଟା ନେଇଯାଉଛି, ମଣ୍ଡାଟା ଖଣ୍ଡେ ନେଇଯିବା। ଆଉ କ'ଣ, ପୋଟଳ ଚାରିଟା ନେଇଯାଉଛି, ଆଉ କିଛି ଆଳୁ ଟିକେ ନେଇଯିବା। ସେଥିରେ ଆମ ଡାଲମାଟା ବନେଇବା। ଆଉ ଟିକେ କଖାରୁ ଖଣ୍ଡେ ନେଇଯିବା। ହେଇକି ଆମର ଡାଲମା ପାଇଁ ପ୍ରସ୍ତୁତ କରିବା। ଆପଣଙ୍କୁ ଦେଖାଉଛି କେମିତି ଡାଲମା ଧୁଆ ହେଇକି ଆସିଯାଇଛି। ଏବେ ବର୍ତ୍ତମାନ କଟିଂ ହେବ ଗୋଟେ ପରେ ଗୋଟେ। କଟିଂ କେମିତି ଦେଖାଉଛି। ସବୁ ପନିପରିବା, ଲଙ୍କା, ଟମାଟୋ। ବର୍ତ୍ତମାନ ଧୋଇକି ଆମେ କଡ଼େଇରେ ରେଡ଼ି କରିସାରିଲୁଣି ପନିପରିବାକୁ, ସବୁ ପନିପରିବାକୁ। ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଆମର ଟିକେ ରାଗ ଦରକାର, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଦିଆହେଉଛି। ଦେନ୍ କଞ୍ଚା ଲଙ୍କା ବି ପଡ଼ିଛି, ହେଲେ ବି ଆମେ ଟିକେ ଲଙ୍କା ଗୁଣ୍ଡ ଦରକାର, ଯେହେତୁ ଟିକେ ରାଗ ଦରକାର। ଦେନ୍ ହଳଦୀ ଟିକେ ପକାଇବା। ହଳଦୀ ପଡ଼ିଗଲା ବର୍ତ୍ତମାନ। ଦେନ୍ ଆମେ ଲୁଣ ଟିକେ ପକାଇବା। ଲୁଣ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇବା। ଲୁଣ ଟିକେ ଖୋଜା ଯାଉଛି, ଲୁଣ କୁଆଡ଼େ ଗଲା ମିଳୁନି, ସେଥିପାଇଁ ଲୁଣ ଏବେ ଆସିଲା। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଦେନ୍ ଆମେ କଡ଼େଇରେ ଟିକେ ଚଲେଇଦେବା, ଦେଖିବା ହଳଦୀ ଲାଗିଛି ନା ନାହିଁ। ତ ଲାଗୁଛି ଆଉ ଟିକେ ହଳଦୀ ବୋଧେ ପଡ଼ିବ, ସେଥିପାଇଁ ଆମେ ହଳଦୀ ଆଉ ଟିକେ ପକାଇବୁ ବୋଲି। ବର୍ତ୍ତମାନ ଆମେ ଡିସାଇଡ଼୍ କଲା ଆଉ ଟିକେ ହଳଦୀ ପକାଇବା, କାରଣ ହଳଦୀ ଟିକେ ଲାଗିନି ଭଳିଆ ଲାଗୁଛି, ସେଥିପାଇଁ ଆଉ ଟିକେ ହଳଦୀ ପକାଇବା। ହଳଦୀ ଟିକେ ପଡ଼ିବ। ହଳଦୀ ପଡ଼ିଗଲା ପରେ ଆମେ ତାକୁ ଫୁଟିବା ପାଇଁ 15-20 ମିନିଟ୍ ପାଇଁ ଛାଡ଼ିଦେବା। ହଳଦୀ ପଡ଼ିଗଲା ବର୍ତ୍ତମାନ। ବର୍ତ୍ତମାନ ହଳଦୀ ପଡ଼ିକି ଆମେ ଟିକେ ମେନ୍ ଜିନିଷ ଡାଲିରେ ଡାଲମା, ଡାଲମାରେ ଡାଲି ପଡ଼ିବା କଥା ପଡ଼ିନଥିଲା। ବର୍ତ୍ତମାନ ଡାଲିକୁ ଧୁଆ ହେବ ଏବଂ ଡାଲି ପକାଯିବ। ଡାଲି ଏତିକି ପକାଇଦେବା। ଡାଲି ପକାଇଦେବା ବାଗେଇକି। ଡାଲମା ଆମର ଫୁଟିଲାଣି, ସବୁ ସିଝିଗଲାଣି I think. ଦେନ୍ ୟାକୁ ଆମେ ନେଇକି ଛୁଙ୍କ ଦେବା। ଆଉ ଟିକେ ପରେ, ଆଉ ଟିକେ ସିଝିଯାଉ, ତାପରେ ଆମେ ଛୁଙ୍କ ଦେବା ୟାକୁ। ତେଜପତ୍ର ପଛରେ ପକା ହେଇଛି, ମନେ ନଥିଲା, ପଛରେ ପକାଇ ଦେଇଛି ତେଜପତ୍ରଙ୍କୁ। ଓକେ, ରେଡ଼ି ହେଇଗଲାଣି ପାଖାପାଖି, ଆଉ ଟିକେ ଫୁଟୁ। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ ହେଇଗଲା ଆମର ଡାଲମା। ତେଲ